ରାଇରଙ୍ଗପୁର ମହୁଲଡିହା ଓ କୁଚେଇବୁଡ଼ିରେ ମା ଗଜଲକ୍ଷ୍ମୀଙ୍କ ସୁନ୍ଦର ମୂର୍ତ୍ତି ବିନା ଭକ୍ତରେ ପୂଜା ପାଉଛନ୍ତି। ମୟୂରଭଞ୍ଜ ବାବନଘାଟି ଉପଖଣ୍ଡ ରାଇରଙ୍ଗପୁରର ମହୁଲଡିହା ଓ କୁଚେଇବୁଡ଼ିରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହ ମା ଗଜଲକ୍ଷ୍ମୀଙ୍କୁ ବିନା ଭକ୍ତରେ ପୂଜକ ଓ କର୍ମକର୍ତ୍ତାଙ୍କ ଦ୍ୱାରା ବିଧି ଅନୁଯାୟୀ ପୂଜା କରାଯାଉଛି। ଏହି ବର୍ଷ ସରକାରଙ୍କ ନୀତି ଅନୁଯାୟୀ କରୋନା ମହାମାରୀ ଏଡ଼ାଇବା ପାଇଁ ବିନା ଭକ୍ତରେ ସବୁ ସ୍ଥାନରେ ପୂଜା କରାଯାଉଛି। ଏଣୁ ରାଇରଙ୍ଗପୁର ସବୁ ସ୍ଥାନରେ ମା ଗଜଲକ୍ଷ୍ମୀଙ୍କ ପୂଜା ମଣ୍ଡପ ଖାଁ ଖାଁ ଦେଖିବାକୁ ମିଳିଛି। ବିନା ବାଦ୍ୟ, ବିନା ସାଜସଜ୍ଜା, ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ କରି ବିଧି ଅନୁଯାୟୀ ପୂଜା କରାଯାଉଛି। ତେବେ ମାଙ୍କ ପାଖରେ ଭୋଗ ଲଗାଇବା ପାଇଁ ଭକ୍ତମାନେ ବଞ୍ଚିତ ହୋଇଛନ୍ତି। ଏଣୁ ମାଙ୍କୁ ଭକ୍ତମାନେ ଜଣାଇଛନ୍ତି କି ମହାମାରୀ କରୋନାକୁ ଯଥାଶୀଘ୍ର ଧରାପୃଷ୍ଠରୁ ସମାପ୍ତ କଲେ ଆସନ୍ତା ବର୍ଷ ଖୁବ୍ ଜାକଜମକରେ ମାଙ୍କର ପୂଜା କରିପାରିବେ।
ପଦ୍ମାସନସ୍ଥା ବିପୁଳକଟିତଟୀ ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରାହାରବର୍ତ୍ତନାଭିସ୍ତନଭରନମିତା ଶୁଭ୍ରବସ୍ତ୍ରୋତ୍ତରୀୟାः ଲକ୍ଷ୍ମୀର୍ଦିବୈର୍ଗଜେନ୍ଦ୍ରୈର୍ମଣିଗଣଖଚିତୈः ସ୍ନାପିତାଂ ହେମକୁମ୍ଭୈ ନିତ୍ୟं ସାଂ ପଦ୍ମହସ୍ତାः ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟं ଯୁକ୍ତାଂ ହ୍ରୀଂ ଶ୍ରୀମା ଗଜଲକ୍ଷ୍ମୀ ଦିଭ୍ୟ ନମଃ। ଆମର ରାଇରଙ୍ଗପୁର ମଉଲଢିଆ ସାର୍ବଜନୀନ ଏ ଗଜଲକ୍ଷ୍ମୀ ପୂଜା ଆଜକୁ 42 ବର୍ଷ ଧରି ଏ ଅନୁଷ୍ଠାନ ମାଆଙ୍କର ପୂଜା ଅର୍ଚ୍ଚନା କରି ଆସୁଅଛି। ବଡ଼ ଆଡ଼ମ୍ବରରେ ମାଆଙ୍କର ପୂଜା ଅର୍ଚ୍ଚନା ଏ ଅନୁଷ୍ଠାନରେ ପାଳିତ ହେଉଛି ଏବଂ ଏ ଗ୍ରାମବାସୀ ଭକ୍ତମାନେ ମାଆଙ୍କର କୃପାଲାଭ ମଧ୍ୟ ଅନେକ କରିଛନ୍ତି, କୃପାପାତ୍ର ହୋଇଛନ୍ତି। ଚଳିତ ବର୍ଷ ଏ କୋଭିଡ଼-19ର ଯେଉଁ ନିୟମ ଅନୁସାରେ, ସରକାରଙ୍କ ନିୟମ ଅନୁସାରେ ବିନା ଭକ୍ତରେ ଏ ଅନୁଷ୍ଠାନରେ ଆମେ ପୂଜା ଅର୍ଚ୍ଚନା ବିଧିବିଧାନ ପୂର୍ବକ ଯାହା ଯେଭଳି ପୂଜା ହେବା କଥା, ମାଆଙ୍କର ଉପଚାର ପୂଜା ଅର୍ଚ୍ଚନ ବିଧିବିଧାନ ପୂଜାର କୌଣସି ପ୍ରକାର ବିଘ୍ନ ନାହିଁ। ଅତି ସୁନ୍ଦର ଭାବରେ ଆମେ ତାକୁ ମାଆଙ୍କର ପୂଜା ଅର୍ଚ୍ଚନା କରୁଛୁ, ଆତ୍ମସନ୍ତୋଷ ମଧ୍ୟ ଆମେ ଲାଭ କରୁଛୁ। କିନ୍ତୁ କୋଭିଡ଼-19ର ଯେଉଁ ନିୟମ ଅନୁସାରେ 7 ଜଣକୁ ନେଇକରି, 6-7 ଜଣକୁ ନେଇକରି ନିଜେ ମୁଁ ପୁରୋହିତ ମହାଶୟ ଆମେ ବସିକରି ମାଆଙ୍କର ପୂଜା ଅର୍ଚ୍ଚନା କରୁଛୁ। ଭକ୍ତମାନେ ମାଆମାନେ ଯିଏ ଆସୁଛନ୍ତି, ସିଏ ଆସୁଛନ୍ତି ବାହାରୁ ଟିକେ ଖାଲି ମୁଣ୍ଡିଆଟିଏ ମାରିକିରି ଭକ୍ତର ସହକାରେ ଯାଉଛନ୍ତି। ସେମାନେ ମଧ୍ୟ ଆମକୁ ଅନେକ କୋଅପରେଟ୍ କରୁଛନ୍ତି। ତେଣୁ ମୌଲ୍ୟାବାସୀ ରାଇରଙ୍ଗପୁରବାସୀକୁ ଆମେ ଅନେକ ଅନେକ ଶୁଭେଚ୍ଛା ଆମେ ତାଙ୍କୁ ଜଣାଉଛୁ। ମା ଲକ୍ଷ୍ମୀ ସମସ୍ତଙ୍କର କୃପା କରନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆମେ ଏଇ କାମନା ରଖିକିରି ମାଆଙ୍କର ଅର୍ଚ୍ଚନା କରୁଛୁ। ଆ ଦେହରେ ଭକ୍ତ ମାଆ ମାନେ ଅନେକ ଅନେକ ଆମ ସମର୍ଥନ କରୁଛନ୍ତି। ମା ଲକ୍ଷ୍ମୀ ସେମାନେ ସମସ୍ତଙ୍କୁ କୃପା କରନ୍ତୁ। ହରି ଓମ୍।
ରାଇରଙ୍ଗପୁରରୁ ସନ୍ତୋଷ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।